ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଗଣେଶ ସବୁ ରୂପରେ ଶୁଭକାରୀ ଓ ମଙ୍ଗଳକାରୀ ହୋଇଥାନ୍ତି। ଶୁଭ କାର୍ଯ୍ୟରେ ଭଗବାନ ଗଣେଶଙ୍କର ପୂଜା ସର୍ବପ୍ରଥମେ କରାଯାଇଥାଏ। ଭଗବାନ ଗଣେଶଙ୍କ ପ୍ରତିମା ଘରେ ରଖିବା ବହୁତ ଶୁଭ ମାନାଯାଏ। ପ୍ରାୟତଃ ଲୋକେ ଘରେ ଭଗବାନ ଗଣେଶଙ୍କ ପ୍ରତିମା ରଖିଦିଅନ୍ତି, କିନ୍ତୁ ତାଙ୍କର ଶୁଭଫଳ ଜାଣିନଥାନ୍ତି। ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଭଗବାନ ଗଣେଶଙ୍କ ସହ ଜଡ଼ିତ 10ଟି କଥା ଧ୍ୟାନ ରଖିବା ଦ୍ୱାରା ଘରକୁ ଆସିଥାଏ ଶୁଭ ସଂକେତ ଆଉ ମିଳିଥାଏ ଆଶ୍ଚର୍ଯ୍ୟଜନକ ଲାଭ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ପ୍ରଥମ, ଭଗବାନ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ଯେବେ ବି ଘରକୁ ଆଣିବେ, ସର୍ବପ୍ରଥମେ ଏହା ଧ୍ୟାନ ରଖନ୍ତୁ କି ଗଣେଶଙ୍କ ଶୁଣ୍ଢ ବାମ ହାତ ସାଇଡକୁ ମୋଡ଼ି ହୋଇଥିବା ଦରକାର। ଦ୍ୱିତୀୟ, ଆମ୍ବ, ଉସ୍ତ, ଲେମ୍ବୁରେ ତିଆରି ଗଣେଶଙ୍କ ମୂର୍ତ୍ତିକୁ ଘରର ମୁଖ୍ୟ କବାଟରେ ଲଗାଇବା ଶୁଭ ମାନାଯାଏ। ଏହାଦ୍ୱାରା ଘରକୁ ଶୁଭ ଶକ୍ତିର ଆଗମନ ହୋଇଥାଏ, ଯାହା ଧନ ଓ ସୁଖର ବୃଦ୍ଧିକାରକ ମାନାଯାଇଥାଏ। ତୃତୀୟ, ଗଣେଶଙ୍କ ମୂର୍ତ୍ତିରେ ଏହା ବି ଧ୍ୟାନ ରଖନ୍ତୁ, ଭଗବାନ ଗଣେଶଙ୍କ ହାତରେ ତାଙ୍କର ହିଁ ଗୋଟେ ଦାନ୍ତ, ଅଙ୍କୁଶ ଓ ମୋଦକ ଥିବା ଆବଶ୍ୟକ। ଚତୁର୍ଥ, କ୍ରିଷ୍ଟଲରେ ତିଆରି ଗଣେଶଙ୍କ ମୂର୍ତ୍ତି ବାସ୍ତୁ ଦୋଷରୁ ଦୂର କରିବାରେ କାରଗର ମାନାଯାଉଛି। କ୍ରିଷ୍ଟଲରେ ତିଆରି ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଧନ ଓ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ପଞ୍ଚମ, ଗଣେଶଙ୍କ ଗୋଟେ ହାତ ବରଦାନ ମୁଦ୍ରାରେ ଥିବା ଦରକାର ଓ ତାଙ୍କର ବାହନ ମୂଷା ବି ଥିବା ଅତି ଶୁଭ ହୋଇଥାଏ। ଷଷ୍ଠ, ଯେଉଁ ଲୋକ ସନ୍ତାନ ସୁଖର କାମନା କରିଥାନ୍ତି, ସେମାନଙ୍କୁ ନିଜ ଘରେ ବାଲ ଗଣେଶ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରିବା ଶୁଭ ହୋଇଥାଏ। ନିୟମିତ ତାଙ୍କ ପୂଜା କରିବା ଦ୍ୱାରା ସନ୍ତାନ ପାଇବା କ୍ଷେତ୍ରରେ ଆସୁଥିବା ବାଧା ସବୁ ଦୂର ହୋଇଯାଏ। ସପ୍ତମ, ଘରେ ଆନନ୍ଦ, ଉଲ୍ଲାସ ଓ ଉନ୍ନତି ପାଇଁ ନାଚ କରୁଥିବା ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ଆଣିବା ଉଚିତ ହୋଇଥାଏ। ଏହି ପ୍ରତିମାର ପୂଜା ନିୟମିତ କରିବା ଦ୍ୱାରା ଛାତ୍ର ଓ କଳା ଜଗତ ସହ ଜଡ଼ିତ ଲୋକଙ୍କୁ ବିଶେଷ ଲାଭ ମିଳିଥାଏ। ଅଷ୍ଟମ, ବାସ୍ତୁ ବିଜ୍ଞାନ ଅନୁସାରେ ଗଣେଶଙ୍କୁ ଘରର ବ୍ରହ୍ମସ୍ଥାନ ମାନେ କେନ୍ଦ୍ରରେ, ପୂର୍ବ ଦିଗରେ ଏବଂ ଈଶାଣରେ ବିରାଜମାନ କରିବା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଏହି କଥାକୁ ଧ୍ୟାନ ରଖିବେ, ଗଣେଶଙ୍କ ଶୁଣ୍ଢ ଉତ୍ତର ଦିଗକୁ ମୋଡ଼ି ହୋଇଥିବା ଦରକାର। ନବମ, ଘରେ ଭଗବାନ ଗଣେଶଙ୍କୁ ବିରାଜମାନ କରିବା ସମୟରେ ଏହା ବି ଧ୍ୟାନ ରଖନ୍ତୁ, ସେଠାରେ ଅନ୍ୟ କୌଣସି ଗଣେଶଙ୍କ ପ୍ରତିମା ନଥିବା ଦରକାର। ଯଦି ସାମ୍ନା ସାମ୍ନି ଗଣେଶଙ୍କ ପ୍ରତିମା ଥିଲେ ଏହା ମଙ୍ଗଳକାରୀ ହେବା ବଦଳରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇଯିବ। ଦଶମ, ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଏମିତି ଜାଗାରେ ସ୍ଥାପନ କରନ୍ତୁ, ଯେଉଁଠାରେ କେବେ ବି ପ୍ରଥମରୁ ଗଣେଶଙ୍କ ପ୍ରତିମା ନଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଗଣେଶଙ୍କ ଉପରେ 10ଟି ମହତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କୁ ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।